ବିଜେଡି ବିଜେପି ମେଣ୍ଟ ଆପାତତଃ ସ୍ପଷ୍ଟ ହେବାରେ ଲାଗିଛି। ଯଦି ହୁଏ, ତେବେ କେଉଁ ଫର୍ମୁଲାରେ ହେବ ସିଟ୍ ସେୟାରିଂ? ଲୋକସଭାରେ ବିଜେପି ଅଧିକ ସିଟ୍ ନେଇପାରେ ଆଉ ବିଧାନସଭାରେ ବିଜେଡି। ଚର୍ଚ୍ଚା, ବିଜେପି ଲୋକସଭାରେ 15ଟି ଏବଂ ବିଜେଡି 6ଟି ଆସନରେ ଲଢ଼ିପାରେ। ବିଧାନସଭା ଗଣିତ ଟିକେ ଜଟିଳ ହେଉଛି ଦୁଇ ଦଳ ପାଇଁ। ବିଧାନସଭାରେ ବିଜେପି 40ରୁ 50 ସିଟ୍ ପାଇପାରେ ଆଉ ବାକି ବିଜେଡି। ବିଜେପି ବିଜେଡି ମଧ୍ୟରେ ମେଣ୍ଟ ଯେ କୌଣସି ସମୟରେ ଘୋଷଣା ହୋଇପାରେ। ଯଦି ମେଣ୍ଟ ହେବ, ତେବେ ଫର୍ମୁଲା କ'ଣ ରହିବ? ବିଜେପି ପ୍ରତି ଲୋକସଭା ନିର୍ବାଚନମଣ୍ଡଳୀରେ କେତୋଟି ବିଧାନସଭା ଆସନ ନେବ? ଯଦି ପ୍ରତି ଆସନରେ ବିଜେପିକୁ 3ଟି ମିଳେ, ତେବେ ବିଜେପି 63 ଆସନ ପାଇବ ବୋଲି କୁହାଯାଉଛି। ଯଦି ଏମିତି ନ ହୁଏ, ତେବେ ପ୍ରତି ଲୋକସଭା କ୍ଷେତ୍ରରେ ଯଦି 2ଟି ବିଧାନସଭା ଆସନ ବିଜେପିକୁ ଦିଆଯାଏ, ତାହେଲେ ସଂଖ୍ୟା 42 ହୋଇପାରେ। ଯେହେତୁ ବିଜେପିର ସବୁ ଲୋକସଭା ଆସନରେ ଦଳର ପକଡ଼ ଏତେ ଷ୍ଟ୍ରଙ୍ଗ ନାହିଁ ବୋଲି ବିଜେଡି କହୁଛି, ତେଣୁ ଯେଉଁଠି ଯେଉଁଠି ବିଜେପିର ଭଲ ରହିଛି ସେହି ଆସନ ବିଜେପିକୁ ମିଳିପାରେ। ଯେମିତିକି ପଶ୍ଚିମ ଓଡ଼ିଶାରେ ବିଜେପିର ଭଲ ସ୍ଥିତି ରହିଛି, ଏଣୁ ଏ ଅଞ୍ଚଳରେ ବିଜେପି ଅଧିକ ବିଧାନସଭା ଆସନ ପାଇପାରେ। ତେବେ ଚର୍ଚ୍ଚା ଲାଗି ରହିଛି ବିଜେପି 40ରୁ 50ଟି ଆସନରେ ଲଢ଼ିପାରେ, ବିଜେଡି କିନ୍ତୁ 100 ତଳକୁ ଆସନରେ ଲଢ଼ିବା ପାଇଁ ନାରାଜ ଥିବା କୁହାଯାଉଛି। କାରଣ ଗତ 2019 ନିର୍ବାଚନରେ ବିଜେଡି 112ଟି ଆସନ ଆଣିଥିଲା।
ବର୍ତ୍ତମାନ ସ୍ଥିତି ଯାହା ଦେଖାଯାଉଛି, 24ର ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ ଲାଗୁଛି। କେଉଁଠି ନା କେଉଁଠି ଦଳ ଟିକେ ବ୍ୟାକଫୁଟ୍ରେ ରହିଲା ଭଳିଆ ଲାଗୁଛି ଅସନ୍ତୁଷ୍ଟମାନଙ୍କୁ ମ୍ୟାନେଜ୍ କରିବାରେ। କାରଣ ଖୋଲାଖୋଲି ଭାବରେ ଟିକେଟ୍ ବଣ୍ଟନ ପୂର୍ବରୁ ବିଭିନ୍ନ ଗ୍ରୁପରେ ବିଭକ୍ତ ହେଇକି ନେତାମାନେ ବିଦ୍ରୋହ କରିବା, ଇଏ ଦଳୀୟ ଚରମ ବିଶୃଙ୍ଖଳାର ଗୋଟେ ପରିଚୟ ଦେଉଛି। କେହି ଅନୁଶାସନ ଭୟରେ କେହି କେବେ ଏ ସାହସ କରିନଥିଲେ, ଯାହା 24ରେ ଯେଉଁ ସାହସ କରୁଛନ୍ତି। ତେଣୁ ଏଥିରୁ ଜଣାପଡ଼ୁଛି ନା କେଉଁଠି ନା କେଉଁଠି ଏସବୁ ଜିନିଷକୁ ଟ୍ୟାକେଲ୍ ଠିକ୍ ଭାବରେ ଯେମିତି କରାଯିବା କଥା କରାଯାଇ ପାରୁନାହିଁ ଏବଂ ଗୋଟିଏ ଗୋଟିଏ ଆସନରେ ସଂଖ୍ୟାଧିକ ଆଶାୟୀ ଯେଭଳି ଭାବରେ ଆସୁଛନ୍ତି ଓ ଅବତୀର୍ଣ୍ଣ ହୋଇଛନ୍ତି, ଏଇଟା ଦଳ ପାଇଁ ମୁଣ୍ଡ ବ୍ୟଥାର ସବୁଠୁ ବଡ଼ କାରଣ ହେଇଯାଇଛି। ତେଣୁ ଇଏ ଆଗାମୀ ଦିନରେ ଦଳ ପାଇଁ କାହା ସହିତ ବୁଝାମଣା ହେଉ ବା ନ ହେଉ, ନିଜ ଦଳକୁ ମ୍ୟାନେଜ୍ କରିବା ରେ ଇଏ ଗୋଟେ ବଡ଼ ସମସ୍ୟା ହେବ ବିଜେଡ଼ି ପାଇଁ ଏବଂ ବିଜେଡ଼ିର ନେତୃତ୍ୱ ଯେଉଁମାନେ ୟାକୁ ଜିନିଷକୁ ହ୍ୟାଣ୍ଡେଲ୍ କରୁଛନ୍ତି ସେମାନଙ୍କ ପାଇଁ ଇଏ ଗୋଟେ କାଠିକର ପାଠ ବିଷୟ ହେବାକୁ ଯାଉଛି। ତେଣୁ ଇଏ ଜଣାପଡ଼ୁଛି କିଛି ନେତାଙ୍କ ପାଇଁ ଇଏ ଗୋଟେ କର ବା ମର ପରିସ୍ଥିତି। 24 ନିର୍ବାଚନକୁ ସେମାନେ ଏକ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି, ଯେଉଁଥିପାଇଁ ସେମାନେ ଗୋଟେ ଏକ୍ସଟ୍ରିମ୍ ଷ୍ଟେପ୍ ନେବା ପାଇଁ ପଛଉନାହାନ୍ତି।
ଏବେ ଆସନ୍ତୁ ନଜର ପକାଇବା କେଉଁ ଫର୍ମୁଲା କାମ କରିବ ଲୋକସଭା ପାଇଁ। ଲୋକସଭାରେ ବିଜେଡି କମ୍ ସିଟ୍ ନେବାକୁ ରାଜି ହୋଇଥିବା କୁହାଯାଉଛି। ଗତଥର ବିଜେଡି 12ଟି ଲୋକସଭା ଆସନରେ ବିଜୟୀ ହୋଇଥିଲା। ଗତକାଲି ପ୍ରଧାନମନ୍ତ୍ରୀ ମୋଦି କହିଥିଲେ, ଅବ୍ କି ବାର 400 ପାରରେ ଓଡ଼ିଶାର ବଡ଼ ଅବଦାନ ରହିବ ବୋଲି।
उड़ीसा का संकल्प क्या है, ये आज साफ साफ नजर आ रहा है। और ये संकल्प है अब की बार 400 पार, अब की बार, अब की बार, अब की बार 400 पार का संकल्प भारत को दुनिया की तीसरी बड़ी आर्थिक ताकत बनाने वाला है। 400 पार का संकल्प देश में एक मजबूत और निर्णायक फैसले लेने वाली सरकार फिर एक बार बनाने के लिए है। इसमें पूर्वी भारत की, ओडिशा की बहुत बड़ी भूमिका होने वाली है।
ଲୋକସଭାରେ ବିଜେପି 15ଟି ଆସନ ନେଇପାରେ ବୋଲି କୁହାଯାଉଛି। ବିଜେପି ବାକି 6ଟି ଆସନରେ ସନ୍ତୁଷ୍ଟ ହୋଇପାରେ ବୋଲି କୁହାଯାଉଛି। ଆଉ କିଛି କହୁଛନ୍ତି ଏହା 14 ଏବଂ 7 ହୋଇପାରେ। ଚର୍ଚ୍ଚା ହେଉଛି ଯେଉଁ ଯେଉଁ ଆସନରେ ବିଜେପି ବିଜୟୀ ହୋଇଥିଲା ସେହି ସବୁ ଆସନ ବିଜେପି ପାଖରେ ରହିବ, ଆଉ ତାପରେ ଆଉ 6ଟି ଆସନ ଯୋଡ଼ି ହେବ। ବିଶେଷ କରି ଉପକୂଳର ପ୍ରାୟ ସବୁ ଆସନ ବିଜେଡି ନେବ। ପଶ୍ଚିମ ଓଡ଼ିଶାରେ ଆସନ ସବୁ ବିଜେପି ନେବ। ଏହା ହେଲେ ବିଜେପି ଏବଂ ବିଜେଡି ମେଣ୍ଟ 21ଟି ଆସନ ନେଇପାରନ୍ତି ବୋଲି କୁହାଯାଉଛି।
ବର୍ତ୍ତମାନ ଜାତୀୟ ସ୍ତରରେ ଯାହା ସ୍ଥିତି ହେଇଛି ଏବଂ ନରେନ୍ଦ୍ର ମୋଦି ବା ବିଜେପିର ଯାହା ଆକାଂକ୍ଷା ଯେ ଏଥରକ ଅଧିକ ସଂଖ୍ୟାରେ ଲୋକସଭାକୁ ଆସିବେ, 400 ପାର କହୁଛନ୍ତି, ନହେଲେ 370 ହଉ 300 ଯାହା ଗଲା ଥରଠୁ ଅଧିକା ସଂଖ୍ୟାରେ ଆସିବେ, ଏଇ ଲକ୍ଷ୍ୟ ରଖିଲେ କେଉଁ କେଉଁ ରାଜ୍ୟରେ ବଢ଼ିପାରିବ ଦେଖାଗଲା। ଯେଉଁ ରାଜ୍ୟରେ ବଢ଼ିପାରିବ ତା ଭିତରୁ ଓଡ଼ିଶା ଗୋଟେ ରାଜ୍ୟ। କିନ୍ତୁ ଏମାନେ ଏକଥା ମଧ୍ୟ ନିଶ୍ଚିତ ଭାବରେ ସେ ଖବର ପାଉଛନ୍ତି ଯେ ବିଜେଡି ସହିତ ଶତ୍ରୁତା କରି ଲଢ଼ିଲେ ଆଉ 21 ଯାକ ସମ୍ଭବ ନୁହଁ। ଗଲାଥରକ 8ଟା ପାଇଥିଲେ, ଆଉ 9ଟା କି 10ଟା ପାଇପାରନ୍ତି, ବା ଏଇ ଯେଉଁମାନେ ପାଇଥିଲେ ତା ଭିତରୁ କି ବି ହାରିଯାଇପାରନ୍ତି, ଆପଣ କହିପାରିବେନି। କିନ୍ତୁ ଏଇ ଯେଉଁ ଧାରାକୁ ଗଲେ ସେମାନେ, ସେଇ ଧାରା ଫଳରେ 21ଟାରୁ 21ଟା ତାଙ୍କ ସପକ୍ଷରେ ରହିବ, ସେ ବ୍ୟବସ୍ଥା ହେଇଗଲା। ଏଇଟା ବଡ଼ କଥା।
ତେବେ ମେଣ୍ଟର ରୂପରେଖ କ'ଣ ରହୁଛି ତାହା ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ। Bureau report, ଓଡିଶା ରିପୋର୍ଟର।